ପରୀକ୍ଷାରେ ଖରାପ ହେବା ଏମିତି ଅନେକ ବାର ହେଇଥିବ, ବାପା ମା ପିଲାକୁ ଗାଳି କରିଥିବେ, କିନ୍ତୁ ପିଲା ଘରୁ ପଳେଇବା ଆଉ ନ ମିଳିବା ଇଏ କଥା ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆମ ସାଙ୍ଗରେ ଗୋଟେ ପରିବାରର ବାପା ମା ଅଛନ୍ତି। ଗୋଟେ ପୁଅ ଯିଏ ସ୍କୁଲରେ ପଢ଼ୁଥିଲେ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ, କିନ୍ତୁ ପରୀକ୍ଷାରେ ମାର୍କ ରହିଲା ମାତ୍ର 184 ମାର୍କ ରହିଲା। ଆଉ ସେଇ ସମୟରେ ବାପା ଗାଳି କଲେ କି ତୋ ପଛରେ ପଇସା ଖର୍ଚ୍ଚ କରାଯାଉଛି, ପାଠ କାହିଁକି ପଢ଼ୁନାହୁଁ, ଏମିତି କହିଲେ। ଆଉ ତାପରର ଅବସ୍ଥା କି ପୁଅ ଘର ଛାଡ଼ିକି ପଳେଇ ଆସିଛି। ରାଜଧାନୀର ବିଭିନ୍ନ ଜାଗାରେ ଖୋଜୁଛନ୍ତି ବାପା ମା, ସବୁ ଜାଗାରେ ପଚାରୁଛନ୍ତି, ଲୋକଙ୍କୁ ପଚାରୁଛନ୍ତି, ଥାନା ଯାଉଛନ୍ତି, ବସଷ୍ଟାଣ୍ଡ ବୁଲୁଛନ୍ତି, ଷ୍ଟେସନ ବୁଲୁଛନ୍ତି, କିନ୍ତୁ କେଉଁଠି ପାଉନାହାନ୍ତି ପୁଅକୁ। ହାତରେ ଏମିତି ଫଟୋ ଧରିଛନ୍ତି ଆଉ ଫଟୋ ଧରିକି ଲୋକଙ୍କୁ ପଚାରୁଛନ୍ତି କି ମୋ ପୁଅକୁ ଦେଖିଛ କି, ମୋ ପୁଅ କେଉଁଠି ଅଛି, ଏ କଥା ପଚାରୁଛନ୍ତି। ବ୍ୟସ୍ତ ଲାଗୁଛି ଆପଣଙ୍କୁ ନିହାତି?
ଆଜ୍ଞା, ସମସ୍ତଙ୍କୁ ଫଟୋ ଦେଇଛି, ସମସ୍ତଙ୍କୁ ନମ୍ବର ଦେଇଛି। ଆପଣ ଯେଉଁ ମାଧ୍ୟମରେ ଏ ନମ୍ବରରେ ଫୋନ୍ କରିବେ, ଯୋଡ଼େ ତିନିଟା ନମ୍ବର, ମୋ ନମ୍ବର ଦେଇଛି, ବଡ଼ ପୁଅ ନମ୍ବର ଦେଇଛି।
କ'ଣ ହେଇଥିଲା ଆଜ୍ଞା ସେଇଦିନ?
ମାନେ?
ସେଇଦିନ ଯେଉଁଦିନ ଘଟଣା କ'ଣ ଘଟିଲା, ଯେଉଁ ଆପଣ ଗାଳି କଲେ?
କିଛି ନାହିଁ, କିଛି କହିବେନି ତାକୁ, କିଛି କହିନି। ତୁ ନେଇକି ରହିଲି, ପିଲା ତ ଏଇଭଳିଆ ମାର୍କ ରଖିଛି, କ'ଣ କହିବେ? ଏତିକି ବିପଦ କହିଲେ, ତୁ ନେଇକି ରହିଲେ। ତା ମାନେ ମୁଁ ସେୟା କହିଲେ, ଆରେ ଏତେ ପଇସା ପତ୍ର ଖର୍ଚ୍ଚ କରିକି ପଢ଼ାପଢ଼ି ତୋତେ ମୁଁ କଲି, ତାପରେ ତୁ ଏଭଳିଆ ମାର୍କ ରଖିଲୁ, ଛି, ଯାଅ ତମ ଇଚ୍ଛାରେ କ'ଣ କରୁଛ କର, ମୁଁ ଆଉ କିଛି କହିବିନି। ଏଇ ମାର୍କଟା ଲାଗୁ ଟିକେ ଖରାପ ବି ଲାଗିଥିଲା। ନହେଲେ 4-5 ଦିନ ପରେ ସେ ଛୁଟି ଆସିଲା ଭୁବନେଶ୍ୱର, ଆଉ କ'ଣ।
3-4 ଦିନ ପରେ?
4 ଦିନ ପରେ ଆଜ୍ଞା। ଆସିଲା ପରେ ବରମୁଣ୍ଡାରୁ ଜଣେ ତାକୁ ନେଇକି ଆସିଛି। ବରମୁଣ୍ଡାରୁ ନେଇକି ଆସିଲା ପରେ ସେ କହିଲା, ତୁ କେଉଁଠିକି ଯିବୁ? ନା, ମୁଁ 6 ନମ୍ବର ଯିବି। କହିଲା, ଆଉ ଚାଲ, ମୁଁ ତ ଯିବି 6 ନମ୍ବର, ବର୍ତ୍ତମାନ ସେଇଠି ରହିବା ଆଉ କ'ଣ। ଆସିଲା ପରେ ସିଏ ଯେତେବେଳେ କହିଲା ଯେ 6 ନମ୍ବର କାହା ଘର, କାହା ବସ୍ତି କି ନହେଲେ କେଉଁଠିକି ଯିବୁ କହ, ନା କହିପାରିଲାନି। ସେ କହିଲା, ମୁଁ ତୋତେ ଛାଡ଼ିବିନି, ଚାଲ ମୋ ବସାକୁ ଚାହାରି। ତାକୁ ବସାକୁ ନେଇକି ଆସିଲା, ଓଇଠି ଖାଇବାକୁ ଗଲେ 6 ନମ୍ବର ବଣଦୁର୍ଗାଠି ଖାଇକି ଆସିଲେ। ଇଏ ଶୋଇଲା, ତାକୁ ସେ ପଚାରିଲା।
ତାପରେ ଆପଣ ଲୋକଙ୍କ ଘର ସହିତ ଯୋଗାଯୋଗ କଲେ ସେ ଲୋକ?
ହଁ ଆଜ୍ଞା, ବଢ଼ିଆ ଯୋଗାଯୋଗ। ମୋ ଶ୍ୱଶୁର ଟିକେ ସେ ଆଗେ ଫୋନ୍ କଲେ, ତାପରେ ଚାଲ, ତାପରେ ମୋ ନମ୍ବରଟା ଶଳା ଭାଉଜରୁ କଣ୍ଟ୍ରାକ୍ଟ କରିକି ସେଇ ଲୋକକୁ ଲଗେଇଲି। ମୁଁ କହିଲି, ଆଜ୍ଞା ନମସ୍କାର, ମୋ ନାଁ ବ୍ରଜେନ୍ଦ୍ର ନାୟକ, ପୁଅ ନାଁ ହେଉଛି ସିଲୁ ନାୟକ। ନା ଭାଇ, ଖବର ପାଇଛୁ, ତୁମେ ଆସିକି ନେଇଯାଆନ୍ତୁ। ମୁଁ ଯେତେବେଳେ ଇଟା ମାଟି ଡେଇଁ ପଡ଼ିଛି ଆଜ୍ଞା, ସେତେବେଳେ ଗଲା ତୁମ ପୁଅ ଫେରାର, ମାନେ ଆଉ ନାହିଁ ମୋ ପାଖରେ।
ଆଶ୍ଚର୍ଯ୍ୟ ଲାଗିଥିବ ନିହାତି।
ଆଶ୍ଚର୍ଯ୍ୟ ନା ସନ୍ଦେହ, ମୁଁ କହିଲି କ'ଣ କଲା? ହେଲେ ସେଇ ଲୋକ ନୁହଁ, ମୋର ଭୁଲ ସେଇଟା, ତାକୁ ଭୁଲ ଦ୍ୱାରା ମୋର ପାପ ଆଜ୍ଞା। ନା ସେ ଭଳିଆ ଲୋକ, ସେ ଗୋଟେ ପ୍ରୀତି ତଳ ବାପ ଭଳିଆ, ତେଣୁ ସେ ଭଳିଆ କାମ କରିବେନି। ମୋ ଗାଁ ଲୋକ ପାଖରେ ସେ ଘର, ତା ଘର ଇନକ୍ୱାରି କରିକି ମୁଁ
ତାପରେ ଆପଣ ଜାଣିଲେ ଯେ ପୁଅ ଭୁବନେଶ୍ୱର ବି ନାହିଁ, ଆଉ କୁଆଡ଼େ ପଳେଇଛି, ଘରେ ନାହିଁ।
କୁଆଡ଼େ ଆଜ୍ଞା ଦେଖୁଛି, ମୁଁ କୁଆଡ଼େ ଗଲା, କ'ଣ ଗଲା, ନୂଆ ଟୋକାଟା, ମୁଁ ତା ଅନ୍ତ କିଛି ପାଉନି।
ବ୍ୟସ୍ତ ବିବ୍ରତ ନିହାତି ଲାଗୁଥିବ।
ହଁ ଆଜ୍ଞା, ବ୍ୟସ୍ତ ତ ଲାଗିବ। ଜାଣିଥିବ ଘରୁ ପୁଅ ଆସୁଛି କେମିତି ଲାଗୁଥିବ, ସେଇଟା ଆପଣ ଜାଣୁଥିବେ। ବହୁତ ଇଏ ଲାଗୁଛି, ଦୁଃଖ ଲାଗୁଛି।
ତ ସେଇଦିନ ଘରୁ ବାହାରିଲା ବେଳକୁ କହିଥିବ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି?
ଯାଉଛି ସାର୍ଟିଫିକେଟ୍ ପାଇଁ ବୋଲି ମୋତେ କହିକି ଆସିଛି, ବୋଉ ମୁଁ ଯାଉଛି ସାର୍ଟିଫିକେଟ୍ ଆଣିବି। ତାପରେ ଖାଇଲା, ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସାଇକେଲ ଧଇଲା, ଘରୁ ଆସିଛି। ମୁଁ କହିଲି ହଁ ହଉ ଯା, ବେଗେ ଆସିବୁ ହେରି। ନା ହଁ, ବେଗେ ଆସିବି ହେରି।
ସାଇକେଲଟା ସାର୍ କେଉଁଠି ଥୋଇছে ମୁଁ ପାଉନି।
ଆଉ ସେଠୁ ଘରକୁ ଆସିଲା ଯେମିତି ତ ସେପରେ 11ଟା 11:30 ହେଲେ ମୁଁ ସେଠୁ ଖୋଜିଲି, କହିଲି 11:30 ହେଲାଣି, ପୁଅ କ'ଣ ପାଇଁ ଆସୁନି? 11ଟାରୁ ସେଠୁ 12ଟା ହେଇଗଲା। ତାପରେ ବାବା ତାର ନଥିଲେ, ଶରଣକୁଳ ଯାଇଥିଲେ। ମୁଁ ତାଙ୍କୁ ଫୋନ୍ କଲି, ପୁଅ କ'ଣ ପାଇଁ ଏତେ ଘରକୁ ଆସିନି? ନା ଟିକେ ସ୍କୁଲ ଆଡ଼େ ଖୋଜାଖୋଜି କର। ତାପରେ ମୁଁ ସ୍କୁଲ ଆଡ଼େ ନିଜେ ଯାଇକି ଖୋଜାଖୋଜି କଲି, ବଜାର ଯା ଖୋଜିଲି, ତାପରେ ଆସି ପାଇଲୁନୁ ଆଉ କ'ଣ। ତାପରେ ଆଉ ଅଧଘଣ୍ଟେ ପରେ ଫୋନ୍ କଲା ଭୁବନେଶ୍ୱରରେ ଯେ ପୁଅ ଭୁବନେଶ୍ୱର ପଳେଇ ଆସିଛି। ତା ବାବା ବାହାରିକି ସାଙ୍ଗେ ସାଙ୍ଗେ ଆସିଛନ୍ତି ଭୁବନେଶ୍ୱର ଆଉ କ'ଣ।
କିନ୍ତୁ ଭୁବନେଶ୍ୱର ଆପଣମାନେ ପାଖାପାଖି ସପ୍ତାହେ ଖଣ୍ଡେ ରହିଲେଣି, ପୁଅକୁ ଚାରିଆଡ଼େ ଖୋଜୁଛନ୍ତି?
ଆଜ୍ଞା।
ସବୁଆଡ଼େ ଖୋଜୁଛନ୍ତି?
ସବୁଆଡ଼େ ଖୋଲିଲାଣି।
ଥାନାକୁ ବି ଗଲେ?
ଥାନା, କ୍ୟାପିଟାଲ ଥାନା ଗଲେ, କ୍ୟାପିଟାଲ ଗଲା, ଆମେ ତ ଏଇଟା କେସ୍ଟା ଧରିପାରିବୁନୁ, ତମେ ଦେଇଥାଅ ନମ୍ବର ଫମ୍ବର, କୌଣସି ଲୋକ ଯଦି ବ୍ୟକ୍ତି ଆଣିକି ଛାଡ଼ିବେ ଆମେ ଏଇ ମାଧ୍ୟମରେ ଜଣେଇବୁ, ତମେ ନୟାଗଡ଼ରେ କରନ୍ତୁ। ଆମେ ନୟାଗଡ଼ରେ ବି ଏ କପି କରିଛନ୍ତି, କପି ଆମର AIC ବାବୁ ଆଉ
ପୁଅ କୋଉଠି ଥିବ, କ'ଣ ଭାବୁଛନ୍ତି? କିଛି ତ ଭାବନା ମନକୁ ଆସୁଛି କି ପୁଅ?
ମୋର ଆଜ୍ଞା ମୁଁ ସେଇଟା ଭାବନା କରୁଛି, ଚାଲାକ ଅଛି, ପାଠ ପଢ଼ିଛି, ଇଂଲିଶ ଜାଣିଛି, ଓଡ଼ିଆ ଭିତରେ ଭଲ ବି ଜାଣିଛି। ତେଣୁ ସେ ଯେଉଁ 5ଟା ବେଳେ ଗଲା, ସେତେବେଳେ ଧରନ୍ତୁ ଆଉ ଘଣ୍ଟେ ଭିତରେ ସନ୍ଧ୍ୟା ହେବ, କେଉଁଠି ରହିଲା, କିଏ ତାକୁ ନେଲା କି ତାକୁ କିଏ ଦବେଇକି ରଖିଛି ବା କୌଣସି ହୋଟେଲରେ କାମ କରିଛନ୍ତି ବା କାହା ଘରେ କିଏ ତାକୁ ରଖିଛି, ମୁଁ ଏତିକି ମୁନିଆ ମାରି କହୁଛି, ସେ ବ୍ୟକ୍ତି ନେଇକି ଆମକୁ ଟିକେ ଥାନାରେ ହାଣ୍ଡଭର କରିଦେଲେ ବା ମିଡ଼ିଆ ଭାଇଙ୍କ ସାଙ୍ଗରେ ଯଦି ଛାଡ଼ି ମାନେ ଯୋଗଦାନ କରିବେ, ତାହେଲେ ମୁଁ ଉପକୃତ ହେଇପାରିବି ବୋଲି ସେ ବାବୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ଘରର ମାଲିକମାନେ ରଖନ୍ତୁ ବା କୌଣସି ହୋଟେଲ ମାଲିକ ରଖୁ ବା କୌଣସି ବସ୍ତି ମାନେ ତାକୁ ରଖିଥାନ୍ତୁ ବା କୌଣସି ଅଟୋଠୁ ଗାଡ଼ିଠୁ ଡ୍ରାଇଭର ଯିଏ ରଖିଥିବେ। ତେଣୁ ଆମେ ମାନେ ଜନ୍ମ କରିକି ଯେତିକିଟା କଷ୍ଟ କରୁଛୁ, ଆପଣ ଯିଏ ରଖିଥିବେ ତାକୁ ଥାନା ମାଧ୍ୟମରେ କରନ୍ତୁ। ମୁଁ ଏତିକି ମୁଣ୍ଡିଆ ମାରୁଛି ଆପଣମାନଙ୍କୁ, ମୋର ଆଉ କିଛି ଦରକାର ନାହିଁ। ମୋ ପିଲାଟିକି ଆଜ୍ଞା ଥାନା ମାଧ୍ୟମ, ମିଡ଼ିଆ ମାଧ୍ୟମରେ ଦିଅନ୍ତୁ।
ମା ତ ବ୍ୟସ୍ତ ନିହାତି ଲାଗୁଥିବ?
ହଁ ଆଜ୍ଞା।
କ'ଣ କହିବେ ଯଦି ପୁଅ ଦେଖୁଥିବେ ବା ଆପଣଙ୍କ ପୁଅର ଫଟୋ କିଏ ଦେଖୁଥିବେ?
ବହୁତ କଷ୍ଟ ଲାଗୁଛି, କାନ୍ଦ ଲାଗୁଛି, କ'ଣ କରିବୁ କିଛି ଭାବି ପାରୁନି କ'ଣ କରିବି ବୋଲିକି। ସେ ଠାକୁରଙ୍କୁ ପ୍ରାର୍ଥନା କରୁଛି କେମିତି ମୋ ପୁଅ ଖାଲି ମୋ ପାଖକୁ ଆସୁ।
ଯେଉଁ ବ୍ୟକ୍ତି ବାବୁ ରଖିଥିବେ,
ଯିଏ ରଖିଥାନ୍ତୁ ସେ କେମିତି ଥାନା ମାଧ୍ୟମରେ ତାଙ୍କୁ ପୁଅକୁ ଆଣିକି ଛାଡ଼ି ଦିଅନ୍ତୁ। ଆମେ ତାଙ୍କୁ ଏତିକି ଅନୁରୋଧ କରୁଛୁ, ହାତ ଯୋଡ଼ିକି ମୁଁ ପ୍ରଣାମ କରୁଛି। ଆଉ
ଇଏ ବାପା ମା ପୁଅକୁ ଖୋଜୁଛନ୍ତି। ପୁଅର ବୟସ 14-15 ବର୍ଷ ହିଁ ପୁଅର ବୟସ। ଆଉ ଯେତେବେଳେ ପୁଅ ଘରୁ ବାହାରି ଆସିଛି, କୁଆଡ଼େ ଯାଇଛି, ନିଖୋଜ ଅଛି, କେଉଁଠି ଅଛି, କେଉଁ ପରିସ୍ଥିତିରେ ଅଛି, ସେ ଭୟ ମଧ୍ୟ ଘାରୁଛି ବାପା ମାଆଙ୍କୁ। କେବଳ ଭୁଲ ଏତିକି ଥିଲା, ଭୁଲ ବି କୁହାଯାଇ ନପାରେ, କାରଣ ସାଧାରଣତଃ ବାପା ମା ଗାଳି କରନ୍ତି ଯେତେବେଳେ ପାଠ ପଢ଼ାରେ ବା ପରୀକ୍ଷାରେ କମ୍ ନମ୍ବର ରଖନ୍ତି ପିଲାମାନେ। କିନ୍ତୁ ସେ ଏତେ ବଡ଼ ଚିନ୍ତା କରିଦେଇଛି ସେ କଥାକୁ ନେଇକି କି ବାପା ଗାଳି କରିବାର ବା ବୁଝେଇବାର ମାତ୍ର 2-3 ଦିନ ପରେ ସେ ଘରୁ ପଳେଇ ଆସିଛି। ଆଉ ଏବେ ରାଜଧାନୀ ସମେତ ନୟାଗଡ଼ ବିଭିନ୍ନ ଜାଗା ମଧ୍ୟ ଖୋଜି ସାରିଛନ୍ତି ବାପା ମା, କିନ୍ତୁ ପାଉନାହାନ୍ତି ପୁଅର ସନ୍ଧାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମଲ୍ଲିକ ସହ ଅନୁଜ ଦାସ, କନକ ନ୍ୟୁଜ୍।